ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ପୂର୍ବ ଆଲୋଚନା ଗୁଡ଼ିକରେ ଆମେ POD 101ର ପ୍ରଥମ ଏକକ ସମ୍ପର୍କରେ ସବିଶେଷ ଆଲୋଚନା କରିସାରିଛେ। ତେବେ ଆସନ୍ତୁ, ଆଜି ଆମେ ତାର ଦ୍ୱିତୀୟ ଏକକକୁ ଆଲୋଚନା କରିବା। ଦ୍ୱିତୀୟ ଏକକରେ ରହିଛି ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସର ସମ୍ପର୍କରେ। ତେବେ ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ କରିବି, ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କୁ ଆପଣଙ୍କର ମାଷ୍ଟର ଡିଗ୍ରୀ କୋର୍ସର ସବୁକିଛି ପଢ଼ିବା ପାଇଁ ସୁବିଧା ହେବ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ ବୋଲି ଆଶା। ତେବେ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଶୁଭେଚ୍ଛା ଜଣାଇବି। ଆଲୋଚନା କରିବା ଆଜି ଦ୍ୱିତୀୟ ଏକକ, ଯେଉଁଟାକି ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସର। ଅନ୍ୟ ସମସ୍ତ ଏକକରେ ଯେମିତି ରହିଥାଏ, ସେମିତି ଏଇ ଏକକରେ ମଧ୍ୟ ପଠନର ଉଦ୍ଦେଶ୍ୟ, ଶିକ୍ଷଣୀୟ ବିଷୟ, ବିଷୟ ପ୍ରବେଶ ଏବଂ ସଂସ୍କୃତିର ସଂଜ୍ଞା, ଲକ୍ଷଣ, ଏଇସବୁ ଗୁଡ଼ିକ ରହିଛି। ଆମେ ସେଇ ସବୁ ଗୁଡ଼ିକୁ ବର୍ତ୍ତମାନ ଆଲୋଚନା କରି କରି ଯିବା। ଦେଖନ୍ତୁ, ପ୍ରଥମେ ଆମେ ପଠନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା। ଆମେ ଏଇ ଯେଉଁ ଆଲୋଚନାଟି କରୁଛେ ବା ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସରକୁ ପଢ଼ୁଛେ, ଏଇଟା ଆମେ କାହିଁକି ପଠନ କରିବାର ଅଛି? ଏଇଥିରେ ଆମେ ଏତିକି ଜାଣିବାର ଅଛି ଯେ ଆମର ପ୍ରଥମ କଥା ହେଲା ଗୋଟିଏ ସୁସ୍ଥ ସମାଜ ଗଢ଼ିବା। ଏଇ ସଂସ୍କୃତି ଅଧ୍ୟୟନ ଯଦି ଆମେ କରିପାରିବା, ତାହେଲେ ଗୋଟିଏ ସୁସ୍ଥ ସମାଜ ଗଠନ କରିବାରେ ଏଇ ସଂସ୍କୃତିଟା ସହାୟକ ହୋଇଥାଏ ବୋଲି ଆମେ ଜାଣିପାରିବା। ତାପରେ ଯେହେତୁ ଏଇଟା ସୁସ୍ଥ ସମାଜ ଗଠନ କରୁଛି, ଏଇଟା ସମାଜ ପାଇଁ ନିଶ୍ଚିତ ରୂପେ ଆବଶ୍ୟକ। ତେବେ ସମାଜର ବିଭିନ୍ନ ଦିଗ ରହିଛି, ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି, ବିଭିନ୍ନ ସମସ୍ୟା ରହିଛି। ସେଇ ସମସ୍ୟା ଗୁଡ଼ିକର କିଭଳି ଭାବରେ ସହଜ ଭାବରେ ସମାଧାନ କରିହେବ, ସେଇ କଥା ଗୁଡ଼ିକ ଆମେ ଜାଣିବା। ତେବେ ପଠନର ଉଦ୍ଦେଶ୍ୟ ହେଲା ଏଇଆ। ପଠନର ଉଦ୍ଦେଶ୍ୟ ଗୋଟିଏ ସୁସ୍ଥ ସମାଜ ଗଠନ, ସମାଜର ଆଧାରରେ ସଂସ୍କୃତି ପର୍ଯ୍ୟବେସିତ ଏବଂ ସମସ୍ୟାର ବିଭିନ୍ନ ଦିଗ ଓ ସମାଧାନ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ପଠନର ଉଦ୍ଦେଶ୍ୟକୁ ଜାଣିପାରିଥିବେ। ତାହେଲେ ଆସନ୍ତୁ, ବର୍ତ୍ତମାନ ଆଉ ଟିକେ ଆଗେଇ ଯିବା। ଏଠାରେ ଶିକ୍ଷଣୀୟ ବିଷୟ ଗୁଡ଼ିକ କ'ଣ କ'ଣ ରହିଛି, ଆମେ କ'ଣ କ'ଣ ସବୁ ଶିଖିପାରିବା? ଉଣା ଅଧିକେ ଆମେ ଏପର୍ଯ୍ୟନ୍ତ ଜାଣିସାରିଛେ ସଂସ୍କୃତିର ସଂଜ୍ଞା ସମ୍ପର୍କରେ, ତଥାପି ସେଇଟା ଆମେ ପୁନର୍ବାର ଜାଣିନେବା। ତାପରେ ରହିଛି ଆମର ସଂସ୍କୃତିର ଲକ୍ଷଣ, ସଂସ୍କୃତିର ପ୍ରକାର ଭେଦ। ପ୍ରକାର ଭେଦରେ ଆସିବ ସଂସ୍କୃତି କ'ଣ, କେତେ ପ୍ରକାର, ସେଇ ସବୁ ଗୁଡ଼ିକ। ସମାଜ ଓ ସଂସ୍କୃତି ମଧ୍ୟରେ ରହିଥିବାର ସମ୍ପର୍କ ଗୁଡ଼ିକକୁ ମଧ୍ୟ ଆମେ ଆଲୋଚନା କରିବା। ଆମେ ଏତିକି ଜାଣିଛେ ଯେ ସମାଜ ଓ ସଂସ୍କୃତି ଏ ଦୁଇ ଜଣ ପାରସ୍ପରିକ ଭାବରେ ଓତପ୍ରୋତ ଜଡ଼ିତ। ତେବେ କେଉଁ କେଉଁ କ୍ଷେତ୍ରରେ ଏମାନଙ୍କର ସାମ୍ୟତା ରହିଛି, କେତେବେଳେ କାହାର ଆବଶ୍ୟକ ହେଉଛି, ସେଇ ସବୁ ଗୁଡ଼ିକୁ ଆମେ ଆଲୋଚନାର ପରିସରକୁ ଆଣି ସବୁକିଛି ଜାଣିବା। ଆସନ୍ତୁ ତାହେଲେ ବିଷୟ ପ୍ରବେଶଟା ପଢ଼ିନେବା। ବର୍ତ୍ତମାନ ଆମର ଆଲୋଚନାର ବିଷୟ ହେଲା ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସରର ବିଷୟ ପ୍ରବେଶ। ଦେଖନ୍ତୁ, କିଛି ବ୍ୟକ୍ତି ଓ ସମାଜକୁ ନେଇ ଗଢ଼ି ଉଠିଥିବାର ଏକ ଦେଶ କେବଳ ମାତ୍ର ଏକ ଭୂଖଣ୍ଡ ନୁହେଁ। ଏହା ଏକ ଜୀବନ୍ତ ସତ୍ୟ, ଯାହାକି ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଗଢ଼ି ଉଠିଥାଏ। ଏହାର ଐତିହ୍ୟ, ପରମ୍ପରା, ବିଚାରଧାରା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତିଗୋଷ୍ଠୀ, ବ୍ୟକ୍ତି ସମାଜ ଓ ପାରସ୍ପରିକ ସମ୍ପର୍କକୁ ନିର୍ଦ୍ଧାରିତ କରେ ଏବଂ ସାଂସ୍କୃତିକ ପୃଷ୍ଠଭୂମିକୁ ମଜବୁତ କରି ଗଢ଼ିତୋଳେ। ତେବେ ଆମେ ଯେତେବେଳେ ବିଷୟ ପ୍ରବେଶ କରୁଛେ, ଏଇଥିରେ କ'ଣ ଜାଣିଲେ? ସଂସ୍କୃତି ଓ ସମାଜ ଏ ଦୁଇ ଜଣ ପାରସ୍ପରିକ ସମ୍ପର୍କ ରହିଛି ଏ ଦୁଇ ଜଣଙ୍କର ଏବଂ ଏଥିରେ ଆମେ ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ, ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଏବଂ ବ୍ୟକ୍ତି ଏବଂ ସମାଜ ଭିତରେ କେଉଁ ପ୍ରକାର ସମ୍ପର୍କ ରହିବାର ଉଚିତ, ସେସବୁ ଜାଣିପାରୁଛି। ଏହିପରି ଭାବେ ସଂସ୍କୃତି ପ୍ରତ୍ୟେକ ବ୍ୟକ୍ତି ଓ ସମାଜକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଂସ୍କୃତି ହେଉଛି କ'ଣ? ପ୍ରତ୍ୟେକ ବ୍ୟକ୍ତି ଏବଂ ସମାଜକୁ ସ୍ୱତନ୍ତ୍ର ପରିଚୟରେ ପରିଚିତ କରାଇଥାଏ। କେମିତି ଭାବେ ତାହେଲେ? ଦେଖନ୍ତୁ, ଆମେ ଓଡ଼ିଶାର ବ୍ୟକ୍ତିବିଶେଷ, ଓଡ଼ିଶାରେ ଆମର ଓଡ଼ିଆ ଜାତି ବା ଓଡ଼ିଆ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ସଂସ୍କୃତି ସହିତ ସେମାନେ ଜଡ଼ିତ ଅଛନ୍ତି। ତ ଯିଏ ସଂସ୍କୃତିକୁ ନେଇ ଆଗେଇଲା, ସେ ବ୍ୟକ୍ତିଗତ ଭାବରେ ବି ତାର ନିଜସ୍ୱ ନାଁ ରଖିଲା ଏବଂ ସମାଜକୁ ମଧ୍ୟ ସେ କ'ଣ କଲା? ତା ନିଜ ମାଧ୍ୟମରେ ପରିଚିତ କଲା। ତେଣୁ ସେଇ ପରିପ୍ରେକ୍ଷୀରେ ସମାଜ ଓ ସଂସ୍କୃତି ହେଲେ ପରସ୍ପର ପରିପୂରକ। ତେବେ ଏଇ ପାଠ ମାଧ୍ୟମରେ ବିଦ୍ୟାର୍ଥୀମାନେ ସଂସ୍କୃତି ସମ୍ପର୍କରେ ମୌଳିକ ଜ୍ଞାନ ଆହରଣ କରିବାର ସହିତ ସଂସ୍କୃତି ଓ ସମାଜର ପାରସ୍ପରିକ ସମ୍ପର୍କରେ ଅବଗତ ହେବା ଉଦ୍ଦେଶ୍ୟରେ ଏଇଠାରେ ଏ ସଂସ୍କୃତି ଅଧ୍ୟୟନର ପରିସର ଓ ସ୍ୱରୂପକୁ ସ୍ଥାନିତ କରାଯାଇଛି। ଆସନ୍ତୁ ତାହେଲେ ସଂସ୍କୃତିର ସ୍ୱରୂପକୁ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ଦେଖନ୍ତୁ, ସମାଜରେ ଜନ୍ମଗ୍ରହଣ କରିଥାଏ ମଣିଷ, ଅର୍ଥାତ୍ ସମାଜର ଗୋଟିଏ ଅଂଶ ବିଶେଷ ହେଉଛି ଏଇ ମଣିଷ। ଅଛନ୍ତି ଅନେକ ପ୍ରକାର ଜୀବଜନ୍ତୁ, କୀଟ ପତଙ୍ଗ ଅଛନ୍ତି, କିନ୍ତୁ ମଣିଷ ପରି ଏତେ ଉତ୍କୃଷ୍ଟ ଧରଣର ଜୀବ ଏଇ ଭୂଖଣ୍ଡରେ ନାହାନ୍ତି। ତେଣୁକରି ତ ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଭାଗବତରେ ଗୋଟିଏ ପଦ କହିଛନ୍ତି। କ'ଣ କହିଛନ୍ତି ମଣିଷକୁ ନେଇ? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ସେଇଟାକୁ ଦେଖି ଭଗବାନ ମଧ୍ୟ ସନ୍ତୁଷ୍ଟ ହେଇଯାଇଛନ୍ତି। ତେବେ ମଣିଷ ସମାଜରେ ଜନ୍ମଗ୍ରହଣ କରିଥାଏ, ନିଜ ଜୀବନକୁ କିପରି ଭାବରେ ଗଢ଼ିବ ତାହା ସେ ସମାଜ ଠାରୁ ଶିକ୍ଷା କରିଥାଏ। ଦେଖନ୍ତୁ ବନ୍ଧୁଗଣ, ଆମେ ମଣିଷକୁ ଯଦି ମଣିଷ ରୂପେ ବ୍ୟବହାର ନ କରିବା, ମଣିଷକୁ ଯଦି ପଶୁ ସହିତ ତାର ବାଲ୍ୟାବସ୍ଥାରୁ ଛାଡ଼ି ଦିଆଯାଏ, ତାହେଲେ ତାର ଆଚରଣ, ତାର ପ୍ରକୃତି ନିଶ୍ଚିତ ଭାବରେ ପଶୁ ପରି ହେଇଯିବ। ସେଇ ପରିପ୍ରେକ୍ଷୀରେ ମଣିଷ କ'ଣ କରେ? ସମାଜ ଠାରୁ ହିଁ ତାର ଜୀବନ ଧାରଣର ଶୈଳୀଟା ଶିକ୍ଷା ଲାଭ କରିଥାଏ। ସମାଜକୁ ବିକାଶ ପଥରେ ଆଗେଇ ନେବା ପାଇଁ ସୃଷ୍ଟି କରିଥାଏ କଳା, ସାହିତ୍ୟ, ସ୍ଥାପତ୍ୟ। ପରମ୍ପରା କ୍ରମରେ ବ୍ୟକ୍ତି ସମାଜଠାରୁ ଯାହା ଶିକ୍ଷା ଲାଭ କରିଥାଏ, ତାହାକୁ ସଂସ୍କୃତି କୁହାଯାଏ। ତେବେ ଆମେ ସଂସ୍କୃତି କାହାକୁ କୁହାଯାଏ ସେଇ ସମ୍ପର୍କରେ ସମସ୍ତେ ଆଉ ଥରେ ଜାଣିଗଲେ ଯେ ସମାଜକୁ ବିକାଶ ପଥରେ ଆଗେଇ ନେବା ପାଇଁ ସୃଷ୍ଟି କରିଥାଏ କଳା, ସାହିତ୍ୟ, ସ୍ଥାପତ୍ୟ। ପରମ୍ପରା କ୍ରମରେ ବ୍ୟକ୍ତି ସମାଜଠାରୁ ଯାହା ଶିକ୍ଷା ଲାଭ କରିଥାଏ, ତାହାକୁ ସଂସ୍କୃତି କୁହାଯାଏ। ବୁଝିଗଲେ ସମସ୍ତେ? ନିଶ୍ଚିତ ଭାବରେ ମନେ ରହିଥିବ ଯେ କଳା, ସାହିତ୍ୟ, ସଂସ୍କୃତି, କ୍ଷମା ଚାହିଁବି, ସ୍ଥାପତ୍ୟ, ଏଇ କ୍ରମରେ ବ୍ୟକ୍ତି ସମାଜ ଠାରୁ ଯାହା ଶିକ୍ଷା ଲାଭ କରେ, ତାକୁ ଆମେ କ'ଣ କହିବା? ସଂସ୍କୃତି। ଅର୍ଥାତ୍ ସମାଜଟା କ'ଣ କରୁଛି? ଜଣେ ବ୍ୟକ୍ତିକୁ ଶିକ୍ଷା ପ୍ରଦାନ କରୁଛି। କ'ଣ ପାଇଁ ଶିକ୍ଷା ପ୍ରଦାନ କରୁଛି ନା, ତୁ ଏଇ ପଥରେ ଆଗେଇ ଗଲେ ତୋର ବ୍ୟକ୍ତିତ୍ୱରେ ପରିପକ୍ୱତା ଆସିବ, ତୋର ବ୍ୟକ୍ତିତ୍ୱରେ ମାନେ ସୁବ୍ୟକ୍ତିତ୍ୱର ସଂଜ୍ଞା ରହିବ। ତେବେ ମନୁଷ୍ୟର ପ୍ରକୃତିଗତ ଜୀବନ ପ୍ରଣାଳୀ, ପରସ୍ପର ସହ ସମ୍ପର୍କ, ଭାଇଚାରା, ଧର୍ମଦର୍ଶନ, କଳା, ସାହିତ୍ୟ, ସ୍ଥାପତ୍ୟ, ଶିକ୍ଷା, ଅନ୍ୟ ପ୍ରତି ବ୍ୟବହାର, ଭୋଗବିଳାସ, ଚିତ୍ତ ବିନୋଦନ, ସାମାଜିକ ନୀତି ନିୟମ, ଲୋକାଚାର, ଲୋକଚଳଣି, ପରମ୍ପରା, ବଂଶ ପରମ୍ପରା ଆଦି ହେଉଛି ସଂସ୍କୃତି ଅନ୍ତର୍ଭୁକ୍ତ। ଦେଖିବେ, ସଂସ୍କୃତିର ଏକ କୁନିଦର୍ଶନ ଉପରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଉଦାହରଣ ଦେଉଛି। ବର୍ତ୍ତମାନ ମଧ୍ୟ ଆମର ଓଡ଼ିଶା ମାଟିରେ ଅନେକ ମୂର୍ଖ ଅଛନ୍ତି, ଯେଉଁମାନଙ୍କର ଘରେ ମଧ୍ୟ ଅନେକ ପିଲା ଛୁଆ ଅଛନ୍ତି। ସେମାନେ କ'ଣ କରନ୍ତି? ସେଇ ମୂର୍ଖ ବ୍ୟକ୍ତି ଗୁଡ଼ାକ ତାଙ୍କର ବାପା ମାଆଙ୍କୁ ସମ୍ମାନ ଦେବା ଜାଣନ୍ତି ନାହିଁ, ପଡ଼ିଶା ଘର ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଆଖପାଖ କୌଣସି ପ୍ରକାର ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ। ସେଇ ସବୁ କଥାକୁ କିଏ ଦେଖୁଛି ନା ତାର କୁନି କୁନି ଛୁଆମାନେ ଦେଖୁଛନ୍ତି। ତେବେ ସେମାନେ ସୁଶିକ୍ଷିତ ହେଇପାରିବେ ନାହିଁ। ସେମାନେ ଅନ୍ୟକୁ ସମ୍ମାନ ଦେବା ଶିଖିପାରିବେ ନାହିଁ। କାହିଁକି ଶିଖିପାରିବେ ନାହିଁ? ଯେହେତୁ ତାଙ୍କର ପରିବାରରେ ସେଇଟା ଘଟୁନାହିଁ। କ'ଣ ଘଟୁଛି? ପରିବାରରେ କୁସଂସ୍କାର ଘଟୁଛି, ସଂସ୍କୃତିର ଅପବ୍ୟବହାର ହେଉଛି। ସଂସ୍କୃତି କ'ଣ, ପରମ୍ପରା କ'ଣ, ତାଙ୍କର ପରିବାରରେ ହିଁ ଜାଣୁନାହାନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ବା ତାର ଯେତେବେଳେ ସମୟ ଆସିବ, ସେଇ ଶିଶୁ ଯେତେବେଳେ ନାଗରିକ ହେବ, ତାର ନାଗରିକତ୍ୱର ବୟସରେ ସେ ମଧ୍ୟ ସୁବ୍ୟକ୍ତିତ୍ୱ ହୋଇପାରିବ ନାହିଁ। ତେଣୁ ସଂସ୍କୃତି ହେଉଛି ଆକାଶ ପରି ବିଶାଳ ଏବଂ ସମୁଦ୍ର ପରି ଅଥଳ। ସଂସ୍କୃତି କ'ଣ? ଆକାଶ ପରି ବିଶାଳ ଏବଂ ସମୁଦ୍ର ପରି ଅଥଳ। ତେବେ ଅର୍ଥାତ୍ ସଂସ୍କୃତିକୁ ଆକାଶ ସହିତ ଏବଂ ସମୁଦ୍ରକୁ ଆମର ଆକାଶ ଓ ସମୁଦ୍ର ସହିତ ତୁଳନା କରାଯାଇଛି। ସଂସ୍କୃତି ସ୍ୱପ୍ରକାଶିତ, ଏହା ରହସ୍ୟମୟ ବ୍ୟାପାର। କେହି ସଂସ୍କୃତିକୁ ରାତାରାତି ନିର୍ମାଣ କରିନାହିଁ। ମନୁଷ୍ୟର ଜନ୍ମ ସହିତ ସଂସ୍କୃତିର ଜନ୍ମ ମଧ୍ୟ ଗୋଟିଏ ଦିନରେ ହୋଇଛି, ଏହା କହିବା ଯଥାର୍ଥ। ସଂସ୍କୃତିର ଜନ୍ମ ଅକଳ୍ପନୀୟ ସତ, କିନ୍ତୁ ସମୟ ସହିତ ଏହା ପରିବର୍ତ୍ତିତ ହେବାରେ ଲାଗିଛି। ସଂସ୍କୃତିଟା ପରିବର୍ତ୍ତନଶୀଳ। ଏଇଟା ଆମେ ପ୍ରଥମ ୟୁନିଟ୍ର ଆଲୋଚନାରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛେ। ଭଗବାନଙ୍କ ଯେପରି ସ୍ୱକଳ୍ପିତ ଏବଂ ତାଙ୍କୁ ମନ ବା ଖୋଲା ହୃଦୟରେ ଖାଲି ଅନୁଭବ କରିହୁଏ, ତଦନୁରୂପ ସଂସ୍କୃତି ସ୍ୱକଳ୍ପିତ ମନୋଗତ ବିଚାରଧାରା। ଭଗବାନ ଓ ସଂସ୍କୃତି ଏକ ନୁହନ୍ତି, କିନ୍ତୁ ସମଜାତୀୟ। ବ୍ୟକ୍ତି ସଂସ୍କୃତିକୁ ନେଇ ଗର୍ବ କରେ। ତେବେ ସଂସ୍କୃତି ହେଉଛି ଅକ୍ଷୟ ସମ୍ପତ୍ତି। ଅକ୍ଷୟ ସମ୍ପତ୍ତି କହିଲେ କ'ଣ? ସଂସ୍କୃତିର କ୍ଷୟ ନାହିଁ, ସଂସ୍କୃତିର ବୃଦ୍ଧି ଘଟିଛି। ସଂସ୍କୃତି ହେଇପାରେ ସେଇଟା ପରିବର୍ତ୍ତନଶୀଳ, କିନ୍ତୁ ଅକ୍ଷୟ। ଏହା ସତ ଯେ ମଣିଷ ସମାଜର ପତନ ସହିତ ସଂସ୍କୃତି ମଧ୍ୟ ପତନ ହୋଇଛି। ମଣିଷ ସମାଜ ଯଦି ପତନଗାମୀ, ତାହେଲେ ସଂସ୍କୃତି ମଧ୍ୟ ପତନଗାମୀ। ସଂସ୍କୃତି ବ୍ୟକ୍ତି ବା ସମାଜ ପାଇଁ ପ୍ରେରଣାର ଉତ୍ସ। ମାନେ ବ୍ୟକ୍ତିକୁ ପ୍ରେରଣା ଯୋଗାଇଥାଏ କିଏ? ସଂସ୍କୃତି। ଯେଉଁ ଦେଶରେ ସଂସ୍କୃତି ଯେତେ ପ୍ରସିଦ୍ଧ, ସେ ଦେଶ ସେତେ ବିକଶିତ ବୋଲି ଗ୍ରହଣ କରାଯାଏ। ସଭ୍ୟତା ଓ ସମାଜର ଚଳଣି ଏବଂ ଚମକର ଦ୍ୟୋତକ ହେଉଛି ସଂସ୍କୃତି। କାହିଁ କେଉଁ ସୁଦୂର ଅତୀତରୁ ଚଳନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଲମ୍ବିତ ସଂସ୍କୃତିର ଧାରା। ସମାଜ ଶରୀର ହେଲେ ସଂସ୍କୃତି ପ୍ରାଣବାୟୁ। ଏଠାରେ କ'ଣ କୁହାଗଲା? ସମାଜକୁ ଯଦି ଶରୀର ସହିତ ଆମେ ତୁଳନା କରିବା, ତେବେ ସଂସ୍କୃତିକୁ ତାର ପ୍ରାଣବାୟୁ ବୋଲି କୁହାଯାଏ। ଯେଉଁଠି ସମାଜ ରହିଛି, ସେଇଠି ସଂସ୍କୃତି ଅଛି। କିଛି ନା କିଛି ତ ସଂସ୍କୃତି ଅଛି ନା। ସମାଜ ଯଦି ପୁସ୍ତକ ହୁଏ, ସଂସ୍କୃତି ସାର ବକ୍ତବ୍ୟ। ସମାଜ ରୂପକ ଦଧିରେ ସୁକୋମଳ ନବନୀତ ହେଉଛି ସଂସ୍କୃତି। ସମାଜ ଓ ସଂସ୍କୃତି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ପରି। ନାରୀ ପୁରୁଷ ସମ୍ପର୍କରେ ନାରୀ ପୁରୁଷର ସମ୍ପର୍କ ପରି ବ୍ୟକ୍ତି, ସମାଜ ଓ ସଂସ୍କୃତିରେ ରହିଛି ନିବିଡ଼ ସମ୍ପର୍କ। ତେବେ ଓଡ଼ିଶାରେ ବିଭିନ୍ନ ଚିନ୍ତାଧାରାକୁ ନେଇ ବିଭିନ୍ନ ଧର୍ମ ମୁଣ୍ଡ ଟେକିଛି। ଏହା ମଧ୍ୟ ସଂସ୍କୃତିକୁ ପ୍ରଭାବିତ କରିଛି। ଯେମିତିକି ବୌଦ୍ଧ ଧର୍ମ, ଏମାନେ ତାଙ୍କର ଉପାସ୍ୟ ଦେବତା ଭାବରେ ବୁଦ୍ଧଦେବଙ୍କୁ ଗ୍ରହଣ କରନ୍ତି। ଜୈନ ଧର୍ମରେ ମହାବୀର ଜୈନଙ୍କୁ, ଶୈବ ଧର୍ମରେ ଉପାସ୍ୟ ଦେବତା ହେଲେ ଶିବ। ନାଗ ଧର୍ମରେ ନାଗ ଦେବତାଙ୍କୁ ତାଙ୍କର ଉପାସନା କରନ୍ତି। ବୈଷ୍ଣବ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ଉପାସନା ଦେବତା କରନ୍ତି। ଶାକ୍ତ ଧର୍ମରେ ଉପାସ୍ୟ ଦେବତା ହେଲେ ଶକ୍ତି। ସୌର ଧର୍ମରେ ଉପାସ୍ୟ ଦେବତା ସୂର୍ଯ୍ୟ। ଗାଣପତ୍ୟ ଧର୍ମରେ ଗଣେଶ। ମହିମା ଧର୍ମରେ ଉପାସ୍ୟ ଦେବତା ହେଉଛନ୍ତି ଶୂନ୍ୟ ବ୍ରହ୍ମ ଇତ୍ୟାଦି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପରବର୍ତ୍ତୀ ଆଲୋଚନାରେ ଆମେ ସଂସ୍କୃତିର ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପକାରୀ ହେବ। ଯେଉଁ ବନ୍ଧୁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଆଜିର ଭିଡ଼ିଓଟାକୁ ପସନ୍ଦ କରୁଛନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ନିଜର ପ୍ରିୟ ପରିଜନ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।